ଠାକୁର ଖାଇ ଖଟୁଳି ଖାଇଗଲେଣି। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ସବୁ ସମ୍ପତ୍ତି ହଜମ କରିଦେଲେଣି। ତଥାପି ଏମାନଙ୍କର ପୁରୁନି ଲୋଭକୁଣ୍ଡ। କୋଟି କୋଟି ଟଙ୍କାର ଦେବସ୍ୱ ହଡ଼ପ, ତଥାପି ଏମାନଙ୍କୁ ହେଉନି ଦୈବୀ ଦଣ୍ଡ। 100 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ ଏବେ ଉପବାସରେ। 60 ପଉଟି 56 ଭୋଗ ତ ଦୂରର କଥା, 6 ପଉଟି ବି ଠିକ୍ରେ ଲାଗିପାରୁନି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଜଗନ୍ନାଥ ମନ୍ଦିର ଏବେ ଧ୍ବଂସାଭିମୂଖୀ। ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ଧର୍ମଶାଳା ବିଧାନସଭା କ୍ଷେତ୍ରର ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବନି। ଏ ଅଞ୍ଚଳର ଗର୍ବ, ଗୌରବ ଓ ଗାରିମାର ଜ୍ୱଳନ୍ତ ଜୀବନ୍ତ ପ୍ରତୀକ ମଧ୍ୟ। ହେଲେ ଏହି ମନ୍ଦିରର ସୁରକ୍ଷା, ସମୃଦ୍ଧି ନିମନ୍ତେ ଏଠାକାର ଜନପ୍ରତିନିଧି ଓ ପ୍ରଶାସକଙ୍କ ଦ୍ୱାରା ସାମାନ୍ୟତମ ଉଦ୍ୟମ କରାଯାଇନି, ଯେଉଁଥିପାଇଁ ଏ ମନ୍ଦିର ଆଜି ଉତ୍କଳ ମାଟିରୁ ଲୀନ ହେବାକୁ ବସିଲାଣି। ତେବେ ଆରଟିଆଇ ତଥ୍ୟ ଅନୁସାରେ ବେତଣ୍ଡା, ଫୁଲାଡ଼ି, ଅଣ୍ଡେଇଗୁଡ଼ା, ଢିଅଙ୍କୁରାଜ ମୌଜାରେ ମହାପ୍ରଭୁଙ୍କ ନାମରେ ରହିଛି 88 ଏକର ଜମି, ଯାହାକି ପ୍ରଶାସନ ମଧ୍ୟ ସ୍ୱୀକାର କରିଛି। ମନ୍ଦିରର ବାର୍ଷିକ ଆୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବା ବେଳେ ମନ୍ଦିରଟି ଉନ୍ନତିର ଦ୍ୱାରଦେଶରେ କାହିଁକି ପହଞ୍ଚି ପାରୁନି? ତେବେ ଏହାର ପ୍ରତିବାଦରେ ଶୁକ୍ରବାର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିର ସୁରକ୍ଷା କମିଟି ଗଠନ ହେବା ସହ ବିଜେଡି ନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳଙ୍କୁ କମିଟିର ସଭାପତି ଭାବେ ଘୋଷଣା କରାଯାଇଛି। ତେବେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମୁହଁରେ କଳା ପଟି ବାନ୍ଧି ମନ୍ଦିର ପ୍ରତି ସରକାରୀ ଉଦାସୀନତା ପ୍ରତିବାଦ କରିବା ଘଟଣା ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଛି। ଅନ୍ୟପଟେ ସତୀଶ କହିଛନ୍ତି ଯେ ଟ୍ରଷ୍ଟି ରସୁଲପୁର ତହସିଲଦାର ମନ୍ଦିର ପରିଚାଳନାରେ ବାର୍ଷିକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରନ୍ତି। ତେବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ଚିନ୍ତା କରନ୍ତୁ, ଠାକୁରଙ୍କ ମେଳଣ ବ୍ୟତୀତ ଅନ୍ୟ କୌଣସି ଆନୁଷ୍ଠାନିକ ଉତ୍ସବ ହେଉନଥିବା ବେଳେ ଏହାର ଅର୍ଥ କ'ଣ ହୋଇପାରେ? ତେବେ ଏଭଳି କିମ୍ବଦନ୍ତୀ ସମ୍ପୂର୍ଣ୍ଣ ମନ୍ଦିରକୁ ନେଇ ହଜାର ହଜାର ଶ୍ରଦ୍ଧାଳୁ ବା ଭକ୍ତଙ୍କ ଆଧ୍ୟାତ୍ମିକ ଆବେଗପୂର୍ଣ୍ଣ ସମ୍ପର୍କ ରହିଛି। ସେପଟେ ଠାକୁରଙ୍କ ଆହୁରି ଭୂ ସମ୍ପତ୍ତି ମଧ୍ୟ ଏଠାକାର ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ବନ୍ଦୀ ହୋଇ ରହିଛି। ତେବେ ଏହି ଜମି ଠାକୁରଙ୍କ ନିକଟକୁ ଫେରି ଆସିବା ପାଇଁ ପ୍ରଶାସନ ତରଫରୁ କୌଣସି ଉଦ୍ୟମ ମଧ୍ୟ ହୋଇନି। ତେବେ ଆଗକୁ ଏଥିପାଇଁ କିଭଳି ପଦକ୍ଷେପ ନିଆଯାଉଛି, ଏହା ଉପରେ ଏବେ ସମସ୍ତଙ୍କ ନଜର।
ପରିଚୟ ଦେଲେ।
ମୋ ନାଁ ବାଇଧର ରାଉତ।
ଆଜି ଏ ଯେଉଁ ଏକାଠି ହେଇଛନ୍ତି, କାହିଁ ଏଠି ଏକାଠି ହେଇଛନ୍ତି?
ଇଏ ମଠ ପାଇଁ, ମଠ ଏ ଯେଉଁ ଭାଙ୍ଗିଯିବାର ପରିସ୍ଥିତି ନେଇକିନି ଏକାଠି ହେଇଛନ୍ତି। ଆଉ ମଠ କିଛି କୌଣସି କାମ ହେଇପାରୁନି। ଆଉ 95 ମସିହାରୁ ୟାକୁ ସରକାର ନେଲେଣି, ଆଜି ପର୍ଯ୍ୟନ୍ତ ବି କିଛି କୌଣସି କାମ ହେଇପାରୁନି। ଘର ଆସ୍ତେ ଆସ୍ତେ ଭାଙ୍ଗିକିଣି ସେସବୁ ପଛ ଆଡ଼ୁ ସବୁ ଭାଙ୍ଗିଗଲାଣି। ଆଉ ଏଇ 2 ବର୍ଷ ହେଲା ଆମେ ଏଠି ଗୋଟେ ରାମାୟଣ ପଢ଼ିବା ଆରମ୍ଭ କଲୁ। ଆରମ୍ଭ କଲା ଭିତରେ ମାଗି ଯାଚିକିଣି କିଛି ରଙ୍ଗ ଫଙ୍ଗ ଆଣିକି ଦେଇଛୁ ଏଇଆ।
ମୋ ନାଁ ସାନନ୍ଦ ସ୍ୱାଇଁ। ମୁଁ ଜାବରା ପଞ୍ଚାୟତର ନୋମିନିଙ୍କର ପ୍ରତିନିଧି। ଆଜି ଆମେ ଏଠି ସତୀଶ ବାବୁଙ୍କ ଅଧ୍ୟକ୍ଷତାରେ ଏଠି ଏକତ୍ରିତ ହୋଇ ଏ ମନ୍ଦିରର ଉନ୍ନତି ପାଇଁ ଆନ୍ଦୋଳନ ବା ଆଗକୁ କେମିତି ମନ୍ଦିରର ଉନ୍ନତି ହେବ, ସେଥିପାଇଁ ସରକାରଙ୍କ ପାଖରେ ଏହାକୁ କେମିତି ପହଞ୍ଚାଇମୁ, ସେଥିପାଇଁ ଆମେ ବସିଛୁ। ଏ ଅଞ୍ଚଳ ବଡ଼ ଉନ୍ନତି ଅଞ୍ଚଳ, କିନ୍ତୁ ସରକାର 1995 ମସିହାରୁ ମଧ୍ୟ ଏ ମନ୍ଦିରକୁ ସରକାରଙ୍କ ଅଧୀନକୁ ନେବା ପରେ ଆମର ଏଠିକାର ଯିଏ ଟ୍ରଷ୍ଟି ଅଛନ୍ତି ତହସିଲଦାର, ସେ ସରକାରଙ୍କ ପାଖରେ ଏହାର ଉନ୍ନତି ହେବ ବା ଏହାର ମହୋତ୍ସବ ହେବ, ଯେତେ ପ୍ରକାର ଇଏ ଅଛି, କୌଣସି ହେଉନାହିଁ। କିନ୍ତୁ ଏଥିରେ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କିଛି ମହୋତ୍ସବ ହେଉନାହିଁ। ସରକାରଙ୍କ ପାଖରେ ଏହାର ତଥ୍ୟ କିଛି ପହଞ୍ଚାଉନାହାନ୍ତି। ଆଉ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ସତୀଶ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଏକତ୍ରିତ ହୋଇ ମନ୍ଦିର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଆନ୍ଦୋଳନ କରିବାକୁ ମଧ୍ୟ ପଛାଉନୁ।
2-3 ଲକ୍ଷ ଟଙ୍କା ସନ୍ଦେହ ତହସିଲଦାର?
ହଁ, ଏଥିରେ କିନ୍ତୁ ଆମେ ଏ ଅଞ୍ଚଳର ଲୋକ ହେଇକି ଆମେ ଜାଣୁନାହୁଁ ଯେ କେଉଁ ସମୟରେ କେତେବେଳେ କ'ଣ ଏ କେଉଁ ସେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ଆମେ ଏଥିରେ କିଛି ପାଉନୁ।
ଆମେ ଯାଇ ଏ ଅଞ୍ଚଳ ଲୋକ ଯେହେତୁ ଏତେ ଖର୍ଚ୍ଚ ହେଉଛି, କିନ୍ତୁ ମନ୍ଦିରର କିଛି ହେଉନାହିଁ। କ'ଣ ସେ ଖର୍ଚ୍ଚ ହେଉଛି?
ଡାଇରେକ୍ଟ ତହସିଲଦାର ଉପରେ ସନ୍ଦେହ ହେଉଛି।
ଡାଇରେକ୍ଟ ତହସିଲଦାର ଉପରେ ସନ୍ଦେହ ହେଉଛି। ଏ ତହସିଲଦାର ୟାକୁ ଚଞ୍ଚକତା କରି ଖାଉଛନ୍ତି।
ତାହେଲେ ବର୍ଷକୁ ଯେଉଁ 3 ଲକ୍ଷ ଆସୁଛି, ଯାଉଛି କୁଆଡ଼େ?
ହଁ।
ତାହେଲେ ମନ୍ଦିରର ଯେଉଁ ଉନ୍ନତି ହେଉନି, ତାହେଲେ 3 ଲକ୍ଷ ଟଙ୍କା କୋଉଠି ଲାଗୁଛି?
ଏ ତହସିଲଦାର ତାକୁ କ'ଣ ଚଞ୍ଚକତା କରି କାଗଜପତ୍ରରେ ଖାଉଛନ୍ତି, ଆଉ ଅଲଗା କିଛି କାର୍ଯ୍ୟ ନାହିଁ।
କହିଲେ, ମନ୍ଦିର ବିଷୟରେ କ'ଣ କହିବେ?
ମୁଁ ଅଭିମନ୍ୟୁ ପାତ୍ର, ବେତନା ଗ୍ରାମ ବାସିନ୍ଦା। କିନ୍ତୁ ଏଇ ମନ୍ଦିରକୁ ଦେବୋତ୍ତର 1995 ମସିହାରୁ ଦେବୋତ୍ତର ଅଧୀନରେ ଗ୍ରହଣ କଲା ପରେ ବି ଦେବୋତ୍ତର ଅଧୀନରୁ ସରକାରଙ୍କ ଠାରୁ ବର୍ଷକୁ ପ୍ରାୟ 3 ଲକ୍ଷ ଟଙ୍କା ଏ ମନ୍ଦିରକୁ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ପ୍ରୋତ୍ସାହନ ଦିଆ ହେବା ସତ୍ତ୍ୱେ ଆମେ ଅଞ୍ଚଳର ଅଧିବାସୀ କିଛି ଆମେ ଜାଣିପାରୁନୁ ମନ୍ଦିରର ଟଙ୍କାଟେ କେଉଁ ବାଟରେ କ'ଣ ଖର୍ଚ୍ଚ ହେଉଛି। ଆମ ଇଏ ସେ ତଥ୍ୟ ଆମ ପାଖରେ ନାହିଁ କି ଆମେ ଜାଣିପାରୁନୁ ବି, କେହି ବି ଜାଣିପାରୁନାହାନ୍ତି ଏ ଅଞ୍ଚଳର ଅଧିବାସୀ ସେ ଟଙ୍କା କିଏ ଖାଉଛି।
ମନ୍ଦିରର ଟ୍ରଷ୍ଟି କିଏ ଅଛନ୍ତି ଆଜ୍ଞା?
ବର୍ତ୍ତମାନ ମାନ୍ୟ ରସୁଲପୁର ତହସିଲଦାର ମହୋଦୟ।
ତାଙ୍କରି ମାଧ୍ୟମରେ ବର୍ଷକୁ ଥରେ
ତହସିଲଦାରଙ୍କ ମାଧ୍ୟମରେ ଯେହେତୁ ଟ୍ରଷ୍ଟି ଅଛନ୍ତି ଦେବୋତ୍ତର ବିଭାଗର, ସେଇ ବିଭାଗରେ ସେ।
କେତେ ଟଙ୍କା ପାଖାପାଖି ଆସୁଛି ବର୍ଷକୁ?
ବର୍ଷକୁ ପ୍ରାୟ 3 ଲକ୍ଷ ଟଙ୍କା ଆସୁଛି।
3 ଲକ୍ଷ ଟଙ୍କାର କାମ କ'ଣ ହେଇଛି ଆପଣ ଜାଣିଛନ୍ତି?
ପ୍ରାୟ ଟଙ୍କାଟାର କାମ କେହି ଏ ଅଞ୍ଚଳର ଅଧିବାସୀ ଲୋକ ଜାଣିନାହାନ୍ତି।
ଆମେ ଆଶା କରିବା ରସୁଲପୁର ତହସିଲଦାରଙ୍କର କିଛି ମିଲି ଭଗତରେ ଖିଆ ହେଉଛି ବୋଲି।
ଯେହେତୁ ତାଙ୍କ ଅଧୀନରେ ଅଛି, ତହସିଲଦାରଙ୍କ ଅଧୀନରେ, ତହସିଲଦାର ମହୋଦୟ କହିପାରିବେ ସେ ଟଙ୍କା କୁଆଡ଼େ ଯାଉଛି। ତହସିଲଦାରଙ୍କୁ ଜବାବ ମାଗିବା ଆମର ଦରକାର।
ଧନ୍ୟବାଦ।
ଆମେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ର ରସୁଲପୁର ବ୍ଲକର ବାରବାଟୀ ବେତଣ୍ଡା ଜଗନ୍ନାଥ ମନ୍ଦିରରେ ପହଞ୍ଚିଛୁ। ଏ ଜଗନ୍ନାଥ ମନ୍ଦିର ଐତିହାସିକ କିମ୍ବଦନ୍ତୀ ସମ୍ପନ୍ନ ସୁପ୍ରସିଦ୍ଧ ମନ୍ଦିର। ହେଲେ ଦୀର୍ଘ ବର୍ଷର ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଥିଲେ ମଧ୍ୟ ଅଦ୍ୟାବଧି ମନ୍ଦିରର କୌଣସି ବିକାଶ ହେଉନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଭକ୍ତ ଏବଂ ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା କ୍ଷେତ୍ରରେ ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଏହି ମନ୍ଦିରର ମଧ୍ୟ ବିକାଶ କ୍ଷେତ୍ରରେ ନିଶ୍ଚୟ ପଦକ୍ଷେପ ନେବେ। ସମସ୍ୟା ହେଉଛି, ଦୀର୍ଘ ବର୍ଷ ଧରି ଏଠିକାର ପ୍ରତିନିଧି କିମ୍ବା ଏଠିକାର ଟ୍ରଷ୍ଟି ଥିବା ରସୁଲପୁର ତହସିଲଦାର ଏହି ମନ୍ଦିର ବିକାଶ ପାଇଁ ସରକାରକୁ ଖଣ୍ଡିଏ ଚିଠି ବି କରିନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ। ଠାକୁରଙ୍କର 88 ଏକର ଜମି କେବଳ ଏହି ରାଜସ୍ୱ ନିରୀକ୍ଷକ ସର୍କଲ ଅଧୀନରେ ଅଛି। ଆହୁରି ବହୁତ ଜମି ରହିଛି, ଯାହାକୁ ଚଞ୍ଚକତା କରାଯାଇ ବ୍ୟକ୍ତିଗତ ମାଲିକାନାକୁ ନିଆଯାଇଛି। ଆମେ ଚାହୁଁଛୁ ଆମ ଧର୍ମଶାଳାର ଏ ଯେଉଁ ସୁପ୍ରସିଦ୍ଧ କୀର୍ତ୍ତିରାଜି, ଏହାର ବିକାଶ ହେଉ, ଜାତୀୟ ରାଜ୍ୟ ସ୍ତରରେ ଏ ପୀଠର ନାଁ ଯାଉ, ଏଠି ଫୁଲ ଦୋକାନ, ଭୋଗ ଦୋକାନ ହେଉ, ଲୋକମାନେ ଏଠି ପର୍ଯ୍ୟଟନ ସ୍ଥଳ ହେଇ ଚଳନ୍ତୁ। ଏହାର ବିକାଶ ହେଲେ ଆମ ଧର୍ମଶାଳାର ନାମ ସୁନାମ ବଢ଼ିବ ଏବଂ ତୁରନ୍ତ ଯେଉଁମାନେ ଏ ସରକାର ଏ ଠାକୁରଙ୍କ ଜମିକୁ ଜବରଦଖଲ କରିଛନ୍ତି, ତାକୁ ପୁନରୁଦ୍ଧାର କରାଯାଉ। ଏବଂ ସବୁଠାରୁ ଉଦ୍ବେଗର ବିଷୟ, କେବଳ ମୋର ପାଖରେ ଯେତିକି ଖବର ଅଛି, ମେଳଣ ଛଡ଼ା ଏଠି ଅନ୍ୟ କୌଣସି ଠାକୁରଙ୍କର ଉତ୍ସବ ନ ହେଉଥିଲା ବେଳେ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ପ୍ରକୃତରେ ଦେବସ୍ୱ କିଏ ହରିଲୁଟ କରୁଥାଏ, ତା ଚାହିଁ ଦୁଃଖଦାୟକ କିଛି ନାହିଁ। ଆମେ ଆଜି ମୁହଁରେ କଳାପଟି ଭିଡ଼ି ପ୍ରତିବାଦ କଲୁ। ଆମ ମନ୍ଦିରର ବିକାଶ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜିର ବୈଠକରେ ଆସ୍ଥା ପ୍ରକଟ କରାଗଲା। ଖୁବ୍ ଶୀଘ୍ର ସରକାର ଏଥିନେଇ ଏକ ଅନୁଧ୍ୟାନ କରି ପଦକ୍ଷେପ ନ ନେଲେ ଆମେ ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ତେଣୁ ଆମେ ବିନମ୍ର ନିବେଦନ କରୁଛୁ, ସରକାର ତୁରନ୍ତ ଏ ମନ୍ଦିରର ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ, କାରଣ ଦିନକୁ ଦିନ ଏ ମନ୍ଦିର ଭାଙ୍ଗି ଭାଙ୍ଗି ପଡ଼ୁଛି। ମାଟିରେ ମିଶିଲା ପୂର୍ବରୁ ଏ ପ୍ରସିଦ୍ଧ କୀର୍ତ୍ତିରାଜିକୁ ଆଉ ଥରେ ଉଠେଇ ଠିଆ କରାଯାଉ, ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ନିଆଯାଉ, ଯେହେତୁ ଦେବୋତ୍ତର ବିଭାଗ ଏ ମନ୍ଦିରକୁ ଦୀର୍ଘ ଦିନରୁ ନିଜ ହାତକୁ ନେଇଛି।
ତଥ୍ୟ ଆସିଛି, ବର୍ଷକୁ ଥରେ ମନ୍ଦିର ବାବଦକୁ ତହସିଲଦାରଙ୍କ ତରଫରୁ ଆସୁଛି, ବ୍ୟୟ ହେଉଛି 3 ଲକ୍ଷ ଟଙ୍କା, କିନ୍ତୁ ମନ୍ଦିରର ଆମେ ଦେଖୁଛୁ ଉନ୍ନତି ହେଉନି। କ'ଣ ତା ପ୍ରତି?
ହେଉଛି ତହସିଲଦାର ହେଉଛି ମନ୍ଦିରର ଇଣ୍ଟ୍ରିମ୍ ଟ୍ରଷ୍ଟି। ଆମେ ହେଲୁ ଆର୍ଆଇ। ଯେହେତୁ ଆମ ସର୍କଲ ଅଣ୍ଡରରେ ଯାଉଛି, ତେଣୁ ତାଙ୍କ ନିର୍ଦ୍ଦେଶରେ କାମ ହେଉଛି। ଯାହା ପଇସା ଆୟ ହେଉଛି, ଦେଉଛନ୍ତି ଚାଷୀ, ସେଥିରୁ ଯାହା ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ପ୍ଲସ୍ ମେଲଣ, ଦେବସ୍ନାନ ପୂର୍ଣ୍ଣିମା, 2 ଜଣ କର୍ମଚାରୀ।
ଗାଁରେ ଅଭିଯୋଗ ଅଛି କିଛି ମନ୍ଦିର ଉନ୍ନତି ହେଉନି।
ସେଟା ଆପଣ ସାର୍ଙ୍କର ପରାମର୍ଶ ନେଇପାରିବେ, କାରଣ ସେ ତାଙ୍କ ନିର୍ଦ୍ଦେଶରେ ସବୁ କାମ ହେଉଛି। ଯାହା ଆଦାୟ ହେଉଛି ସେ ଅନୁସାରେ ମନ୍ଦିରର ନୀତିକାନ୍ତି।
ଯେହେତୁ ଆପଣ ଏ ଅଞ୍ଚଳରେ ସର୍କଲ ଅଛି ନା, ଆପଣ ନଜରରେ ଥିବ ନା?
ଯାହା ଠାକୁରଙ୍କର ନୀତିକାନ୍ତି, 2 ଜଣ କର୍ମଚାରୀ, ତାଙ୍କ ଦରମା ମାସକୁ 8,000। ଯାହା ଆମର ମେଲଣ ଉତ୍ସବ ହେଉଛି, ସେଥିରେ 60-70 ହଜାର ଖର୍ଚ୍ଚ ହେଉଛି। ବିମାନ ଆସୁଛି, ଦେବସ୍ନାନ ପୂର୍ଣ୍ଣିମା, ଆଉ ଅଲଗା ଯେଉଁ ଠାକୁର ନୀତି ପ୍ରତିଦିନ, ସେଥିପାଇଁ ଯାହା ଇନକମ୍ ହେଉଛି ସେଇ ଖର୍ଚ୍ଚ ହେଉଛି।
ମନ୍ଦିରର ଯୋଉ ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ହେଉଛି ବାର୍ଷିକ 3 ଲକ୍ଷ ଟଙ୍କା, ତାର
ସେଇଟା ଆପଣ ସାର୍ଙ୍କ ପରାମର୍ଶ ନେଇକି।
ସାର ମତାମତ ନେଇକରି
ସେ ବିଷୟରେ ଆପଣ କିଛି ଜାଣିନାହାନ୍ତି?
ଯାହା ଆମେ ମାଗିଥିଲେ ସୂଚନା ଅଧିକାର ଆଇନ ଅନୁସାରେ ଆମେ ସେମାନେ ତଥ୍ୟ ଦେଇଦେଇଛୁ, କେମିତି ଆୟ କେଉଁ ସୋର୍ସ ରହୁଛି, ବ୍ୟୟ କେଉଁ ସୋର୍ସ ରହୁଛି, ଆମେ
ନା, ପଇସା କିଏ ଖାଇ ଦଉଛନ୍ତି?
ନା, ସେମିତି କିଛି ହେଉନି। ଠାକୁରଙ୍କ ପଇସା ଖାଇ କେହି ବଞ୍ଚିପାରିବେନି।
ଅଭିଯୋଗ ହଉଛି?
ଅଭିଯୋଗ ହେଲେ ସେ ଭିତ୍ତିହୀନ।
ମନ୍ଦିର ଟିକେ ଚୂନ ବି ଲାଗୁନି, ସେଥିପାଇଁ କଣ?
ସେଇଟା ପରାମର୍ଶ ନିଆଯାଇ।
ଆପଣ କେତେ ବର୍ଷ ହେଲା ଡ୍ୟୁଟି କଲେଣି ଆରେ?
2017 ଅଗଷ୍ଟ ମାସରେ।
ଆପଣ ଦେଖୁଛନ୍ତି ମନ୍ଦିର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ହେଉଛି ଆମର ଯେତିକି ଟଙ୍କା ହେଉଛି ଚାଷୀ ଚାଷ କରୁଛନ୍ତି, ଆଗରୁ ଭାଗ ଦେଉଥିଲେ। ଆମର ବର୍ତ୍ତମାନ 2020ରେ ଯେତେବେଳେ 2018 ମସିହାରେ ସରୋଜ କୁମାର ପଣ୍ଡା ତହସିଲଦାର ଜଏନ୍ କଲେ, ସାର୍ କହିଲେ ଭାଗଟା ଠିକ୍ରେ ଦେଉନାହାନ୍ତି ଲୋକ, ବାଦାମ ଦେବେ ଭାଗ 10 ଅଣା 6 ଅଣା ହେଉଥିଲା, ଲୋକ ନେବେ 10 ଅଣା, ମଠକୁ ଦେବେ 6 ଅଣା। ଯେଉଁ 10 ଅଣା ଲୋକ ଭଲ ବାଦାମ ନେଇଗଲେ, ଏଠି ଯେଉଁ ଖରାପ ବାଦାମ ହେଲା ସେଥିରୁ ଦେଖିଲେ କିଛି ଇନକମ୍ ହେଇପାରିଲା ନାହିଁ।
ଯେହେତୁ ଆପଣ 5 ବର୍ଷ ହେଲା
5 ବର୍ଷ 2017 ଅଗଷ୍ଟ 31
3 ବର୍ଷ ରହିଲେଣି, ଆପଣ ଅଭିଯୋଗ କିଛି କରିଛନ୍ତି ତହସିଲଦାର କତିରେ?
ହଁ, କହି ସାର୍, ମଠରେ ଯେଉଁ କଲେକ୍ସନ ଠିକ୍ରେ ହେଉନି 2018 ମସିହା।
କଲେକ୍ସନ କଥା
ଆପଣଙ୍କ ସର୍କଲ ଭିତରେ ଯଦି ମନ୍ଦିରଟା ଯଦି ମନ୍ଦିର ଏପର୍ଯ୍ୟନ୍ତ ଚୂନ ଲାଗିନି, ଆପଣ ଅବଗତ କରିବା କଥା।
ଆମେ ଚାହୁଁଛୁ, ଆମେ ସାର୍ଙ୍କୁ କହି ହଁ, କହିଛୁ ସାର୍ ବି ଟିକେ ଆସିଛନ୍ତି, ଆମର ଜଣେ କଲେକ୍ସନ ଡେଟ୍ ସାର୍।
ଆପଣ 3 ବର୍ଷ ଭିତରେ ରଙ୍ଗ ଚୂନ ଲାଗିନି ମାନେ ଏଟା ଗୋଟେ
ସାର୍ଙ୍କୁ କହି ସାର୍ କରାଯିବ ସେଟା
ଯୋଉ ମନ୍ଦିର ଭାଙ୍ଗି ପଡ଼ିଲାଣି, ବର୍ତ୍ତମାନ ଭାଙ୍ଗି ପଡୁଛି, ସେ ବିଷୟରେ ଆପଣ
ସାର୍ଙ୍କୁ କହିଯିବ, ସାର୍ ନିଜେ ଦେଖୁଛନ୍ତି।
ସାର୍ କଣ କହିଥିଲେ?
ସାର୍ ସିନା କହିଛନ୍ତି, ଆପଣ ଆପଣଙ୍କ ତରଫରୁ ଆପଣ ଜଣେ ଆରଆଇ ହେଇ ଆପଣ ଲିଖିତ ଭାବରେ କିଛି ଜଣେଇଛନ୍ତି ସାର୍?
ଜଣେଇ ସାର୍ ଏଠି ନିଜେ ଆସୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି। ମୁଁ ସାର୍ଙ୍କୁ କହିଛି, ସାର୍ କହିଲେ ହଁ ସାର୍, ପର୍ଯ୍ୟାୟକ୍ରମେ ଆମେ ଯେତେବେଳେ କଲେକ୍ସନ ହେବ ସେ ଆମେ ମନ୍ଦିର ଡେଭଲପମେଣ୍ଟ କାମ କରାଯିବ। କାରଣ ଟ୍ରଷ୍ଟିରୁ କିଛି ପଇସା ଆସୁନି। ଦେବୋତ୍ତର କମିଶନର ଏଇ ବାବଦରେ ମଠକୁ ମୁଁ ଜଏନ୍ କଲା ଦିନଠାରୁ, ଆଗରୁ କ'ଣ ଦେଇଥିବେ ମୁଁ ଜାଣିନି, ମୁଁ ଜଏନ୍ କଲା ପରଠାରୁ ଗୋଟେ ଟଙ୍କା ବି ଦେବୋତ୍ତର କମିଶନର ଏଠିକି ଆସିନି। ଯାହା ହେଇଛୁ ମଠରୁ କଲେକ୍ସନ ହେଉଛି, ମଠର କାମରେ।
ସାର୍ ନିଜେ ଟ୍ରଷ୍ଟି ଅଛନ୍ତି ନା କ'ଣ ଏଠି?
ଟ୍ରଷ୍ଟି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବା
ଆପଣ ଦେବୋତ୍ତର ବିଭାଗକୁ କେତେ ଥର ଚିଠି କରିଛନ୍ତି?
ସାର୍ କହିଛନ୍ତି, ସାର୍ ଜଣେଇଛନ୍ତି, ସେଟା ମୁଁ ସାର୍ଙ୍କ ଉପରେ ଜାଣିପାରିବି।
ମଠ ସମ୍ପତ୍ତି ଉପରେ ଯେଉଁ ଘରମାନ ସବୁ ତିଆରି ହେଉଛି, ସେ ବିଷୟରେ କ'ଣ କହିବେ?
ଇନକ୍ୱାରି କଲେ ଜଣା କୋଉ କୋଉଠି ହେଇଛି, ଆପତ୍ତି ଆମେ ଦେଖିଲେ ଜଣା।
ଇନକ୍ୱାରି କିଏ କରିବ?
କିନ୍ତୁ ଆପତ୍ତି ଆସିନି କିଛି ବର୍ତ୍ତମାନ। ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି କ'ଣ ଘର ହେଇଛି, ଆପତ୍ତି ଆସିଲେ ଆମେ ଦେଖିକି ଇନକ୍ୱାରି କରି।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।